ଆମେ 12 ବର୍ଷ ହେଲାଣି ବିକ୍ରି ଖର୍ଚ୍ଚ କରିପାରୁନୁ, କୌଣସି ଡେଭଲପମେଣ୍ଟ କାମ ସରକାର ତରଫରୁ ଟଙ୍କାଏ ବି ଖର୍ଚ୍ଚ କରିପାରୁନୁ।
ନା ତମ ଏଗ୍ରିମେଣ୍ଟ ହେଇପାରୁଛି, ନା ସେଲ୍ ହେଇପାରୁଛି, ନା ୱିଲ୍ ହେଇପାରୁଛି, କିଛି ହେଇପାରୁନି ଆଜ୍ଞା।
ଆଉ ଧୈର୍ଯ୍ୟ ନାହିଁ।
ଏ ସମସ୍ତ ସମ୍ପତ୍ତି ହେଉଛି ଅମୃତମଣୋହୀ ସମ୍ପତ୍ତି, ଜଗନ୍ନାଥଙ୍କ ନାଁରେ ରହିଲା, ଅର୍ଥାତ୍ ମାଲିକ ଜଗନ୍ନାଥ, କିନ୍ତୁ ଭୋଗ ଦଖଲରେ ଏ ଲୋକମାନେ ଅଛନ୍ତି। ଏମାନେ ଲଢ଼େଇ କରୁଛନ୍ତି ସେ ମାଲିକାନା ଫେରି ପାଇବା ପାଇଁ, କିନ୍ତୁ ଏହା ସମ୍ଭବ ହେଉନି। ଲୋକମାନେ ଆଶା କରୁଛନ୍ତି ନୂଆ ସରକାର ଆକୁ ସମାଧାନ କରିବେ।
ଏଇଟା ଅମୃତମଣି ବି ନୁହଁ, ଯଦି ଇଞ୍ଚେ ଥିବ ଅମୃତମଣି ଆମେ ନବୁନି।
ଆମର ଲହୁ, ଆମର ଲୁହ, ଆମ ଅଞ୍ଚଳର ଲୋକମାନଙ୍କର ହକ୍ ଏଇଟା।
ଇଲେକ୍ସନ ବେଳେ କେବଳ ଏଇ ଜିନିଷଟା କହିକିରି ମାଇଲେଜ ନେଇକିରି ଇଏ ଗଡ଼ିକି ଯାଉ।
ନବୀନ ବାବୁ ବୁଝୁନଥିଲେ ସମସ୍ୟାଟା କ'ଣ?
ନବୀନ ବାବୁ କିଛି ବୁଝନ୍ତିନି, ମୁଁ ଯେତିକି ଜାଣିଛି।
ଉପରେ ଯୋଉ ଲୋକ ବସିଥିଲା ହାଇକମାଣ୍ଡ, ସେ ସ୍ଥାଣୁ।
ଆଉ 25 ବର୍ଷର ସରକାର, ପୂର୍ବ ସରକାର ସରକାରକୁ ଦେଖାଇ ପାରିଲେନି।
ପୂର୍ବ ସରକାର କଥା, ମାନେ ଭେଟି ପାରିଲେନି,
ମୋର ବିଶ୍ୱାସ ଫେବୃଆରୀ ମାସରେ ନିଶ୍ଚିନ୍ତ ମୋହନ ମାଝୀ ପୃଥ୍ୱୀରାଜ କରିଦେବେ।
ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ରହିବ ଆପଣଙ୍କ ଉପରେ।
କେବେ ନାଁକୁ ଆସିବ ଖାତା ଖତିଆନ? ଜଟଣୀରୁ ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।